ଜାଣିଛନ୍ତି କି ଭାଇରାଲ ଟ୍ଵିନ୍ସ ଚିଙ୍କି ମିଙ୍କି କେମିତି ହେଲେ ଏତେ ପପୁଲାର? ଦୁଇ ଭଉଣୀଙ୍କ ଶୂନ୍ୟରୁ ସଫଳତାର କାହାଣୀ ବେଶ ହୃଦୟସ୍ପର୍ଶୀ। ଭାଇରାଲ ଟ୍ଵିନ୍ସ ଚିଙ୍କି ମିଙ୍କିଙ୍କ ଭିଡିଓ ତ ଆପଣ କେବେ ନା କେବେ ଦେଖିଥିବେ। ଲୋକପ୍ରିୟ କମେଡି ଶୋ ଦି କପିଲ ଶର୍ମା ଶୋରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ତେବେ ଦୁଇ ଯାଆଁଳା ଭଉଣୀ କେମିତି ପାଇଲେ ଏତେ ବଡ଼ ସଫଳତା? ଉଭୟଙ୍କ ମଧ୍ୟରେ ଚିଙ୍କି କିଏ ଏବଂ ମିଙ୍କି କିଏ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 24 ଡିସେମ୍ବର 1998ରେ ଦିଲ୍ଲୀର ଏକ ପଞ୍ଜାବୀ ପରିବାରରେ ଜନ୍ମ ନେଇଥିଲେ ଚିଙ୍କି ଓ ମିଙ୍କି। ସେମାନଙ୍କ ଅସଲ ନାମ ହେଉଛି ସୁରଭି ଓ ସମୃଦ୍ଧି। ବନ୍ଧୁ ପରିଜନରେ ଉଭୟଙ୍କୁ ସମସ୍ତେ ଚିଙ୍କି ମିଙ୍କି ଡାକିବାକୁ ଲାଗିଲେ। ଦୁଇ ଭଉଣୀ ଦେଖିବାକୁ ଏକଦମ ଏକା ଭଳି ଦିଶୁଥିଲେ। ଏମିତିକି ସେମାନଙ୍କ ବାପା ମା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ କି ଚିଙ୍କି କିଏ, ମିଙ୍କି କିଏ। ଚିଙ୍କି ମିଙ୍କି ଦୁହେଁ ବେଶ ଭଲ ଛାତ୍ରୀ ଥିଲେ। ଦିଲ୍ଲୀର ମାଉଣ୍ଟ ଆବୁ ପବ୍ଲିକ ସ୍କୁଲରୁ ସେମାନେ ପାଠପଢା ଶେଷ କରିଥିଲେ। ବୋର୍ଡ ପରୀକ୍ଷାରେ ସୁରଭି 92% ନମ୍ବର ରଖିଥିବା ବେଳେ ସମୃଦ୍ଧି 89% ନମ୍ବର ରଖିଥିଲେ। ଏହାପରେ ଉଭୟ ଲାଜପତ ନଗର କଲେଜରେ କମର୍ସରେ ଗ୍ରାଜୁଏସନ ମଧ୍ୟ କରିଥିଲେ। ଗ୍ରାଜୁଏସନ ଶେଷ ହେବା ପରେ ଉଭୟ ଚାକିରି କରିବା ମଧ୍ୟ ଆରମ୍ଭ କରିଥିଲେ। ହେଲେ ଏତେ ସମୟ ଦେଇ ଚାକିରି କରିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା, ଯେଉଁଥିପାଇଁ ସେମାନେ ବ୍ଲଗିଂ କରିବା ଆରମ୍ଭ କରିଥିଲେ। ସେମାନଙ୍କ ଭିଡିଓ ସମସ୍ତଙ୍କୁ ବେଶ ପସନ୍ଦ ଆସିଥିଲା ଓ ଖୁବ୍ ଭାଇରାଲ ମଧ୍ୟ ହେଉଥିଲା। ଏହାପରେ ଚିଙ୍କି ମିଙ୍କିଙ୍କୁ ଧୀରେ ଧୀରେ ଫ୍ୟାସନ ଫଟୋସୁଟ୍ ଏବଂ ଆର୍ଟ ଫିଲ୍ମ ପାଇଁ ମଧ୍ୟ ଅଫର ଆସିବାକୁ ଲାଗିଲା। ଏପରିକି ଜୁଡବା 2 ଫିଲ୍ମ ପାଇଁ ମଧ୍ୟ ସେମାନେ ଅଡିସନ ଦେଇଥିଲେ। ଟିକଟକରେ ଭିଡିଓ ବନାଇବା ପରେ ଚିଙ୍କି ମିଙ୍କିଙ୍କ ଲୋକପ୍ରିୟତା ଆହୁରି ଅଧିକ ବଢିଯାଇଥିଲା। ଏମିତିକି ଅନେକ ରିଆଲିଟି ଶୋ ସହ ଫେମସ୍ ଦି କପିଲ ଶର୍ମା ଶୋରେ ମଧ୍ୟ କାମ କରିବାକୁ ସୁଯୋଗ ପାଇଥିଲେ ଚିଙ୍କି ମିଙ୍କି। ହେଲେ ଏମାନଙ୍କ ମଧ୍ୟରୁ କିଏ ଚିଙ୍କି ଓ କିଏ ମିଙ୍କି, ଏକଥା ଆଜି ବି ରହସ୍ୟ ଘେରରେ। ତେବେ ଆପଣଙ୍କୁ ଏହି ଦୁଇ ଭଉଣୀଙ୍କ ଭିଡିଓ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।